Hello friends, welcome to Odia Fitness. ଯଦି ଆପଣଙ୍କ ଚୁଟିରେ ରୂପି ସମସ୍ୟା ଲାଗି ରହିଛି ଆଉ ରୂପିକୁ ନେଇ ଆପଣ ବହୁତ ଚିନ୍ତିତ ଅଛନ୍ତି, ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ଗୋଟେ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କ ରୂପି ବା ଡାଣ୍ଡ୍ରଫ୍ ଜମା ବି ରହିବେ ନାହିଁ ଆଉ ରହିବ ନାହିଁ ଆଉ ଆପଣଙ୍କ ଚୁଟି ବହୁତ ସୁନ୍ଦର ହେବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟିକୁ। ତା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଯାଏ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ବା ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଆପଣ ଗ୍ୟାସ୍ରେ ଗୋଟେ ଛୋଟ ପ୍ୟାନ୍ ବସାନ୍ତୁ ଏବଂ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରନ୍ତୁ। ତାପରେ ଏଥିରେ ଆମେ ନେବା ପାଖାପାଖି ଅଧା ଗ୍ଲାସ୍ ବା ଗୋଟେ କପ୍ ପାଖାପାଖି ପାଣି। ଦେଖନ୍ତୁ, ଗୋଟେ କପ୍ ପାଣି ମୁଁ ଏଠାରେ ନେଇଛି। ତାପରେ ଆମକୁ ଏଥିରେ ପକାଇବାକୁ ହେବ ଚାହା ପତି। ଫ୍ରେଣ୍ଡସ୍, ଚାହା ପତି ଆପଣଙ୍କ ରୂପି ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେବାକୁ ବହୁତ ସାହାଯ୍ୟ କରିଥାଏ। ତେବେ ଏହି ଚାହା ପତିକୁ ମୁଁ ଏଠାରେ ନେଉଛି। ଓକେ, ତ ଦେଖନ୍ତୁ, ମୁଁ ପାଖାପାଖି 2ଟା ସ୍ପୁନ୍ ଚାହା ପତି ଏଠାରେ ନେଉଛି। ବର୍ତ୍ତମାନ ଏହାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମକୁ ଫୁଟିବାର ଅଛି ଭଲସେ। ତାପରେ ଆମେ ଏଇଟା ଫୁଟିଲା ଭିତରେ ଆମେ କ'ଣ କରିବା ନା ଆଉ ଗୋଟେ ପ୍ୟାକ୍ ବନେଇବା। ଫ୍ରେଣ୍ଡସ୍, ମେଥି ଗୁଣ୍ଡର ଭିଡ଼ିଓ ମୁଁ ତ ଆପଣମାନଙ୍କ ପାଇଁ କରିଥିଲି। ମେଥିର ଗୋଟା ମେଥିକୁ ଟିକେ ଉଷୁମ କରିକି ବା ଟିକେ ଖରାରେ ଦେଇକି ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଥିଲେ। ଦେଖନ୍ତୁ, ମେଥି ଗୁଣ୍ଡ ଏଠାରେ ମୁଁ ରେଡ଼ି କରିଛି। ତେବେ ଏହି ମେଥି ଗୁଣ୍ଡ ହିଁ ଆପଣଙ୍କ ଚୁଟିର ରୂପି ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେଇଥାଏ। ଏଠାରେ ମୁଁ ଗୋଟେ କ୍ଲିନ୍ ବାଉଲ୍ ନେଇଛି ଏବଂ ଏହି ବାଉଲରେ ଆପଣ ପାଖାପାଖି ଗୋଟେ ସ୍ପୁନ୍ ମେଥିର ଗୁଣ୍ଡ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଗୋଟେ ସ୍ପୁନ୍ ଏଠାରେ ମୁଁ ନେଇଛି, ତାର ଅର୍ଥ ନୁହେଁ କି ଆପଣ ମଧ୍ୟ ଗୋଟେ ସ୍ପୁନ୍ ନେବେ। ଆପଣଙ୍କ ଚୁଟିର ସାଇଜ୍ ଅନୁସାରେ ଆପଣ ମେଥିର ପରିମାଣ ନିଅନ୍ତୁ। ଯଦି ଆପଣଙ୍କ ଚୁଟି ଟିକେ ଛୋଟ, ତେବେ ଆପଣ ଗୋଟେ ସ୍ପୁନ୍ ନେଇପାରିବେ। ଯଦି ଆପଣଙ୍କ ଚୁଟି ଟିକେ ମିଡ଼ିୟମ୍ ଅଛି, ତେବେ ଆପଣ 2ରୁ 3 ସ୍ପୁନ୍ ନିଅନ୍ତୁ। ଆଉ ଯଦି ଆପଣଙ୍କ ଚୁଟି ବହୁତ ଲମ୍ବା ଅଛି, ତେବେ ଆପଣ ପାଖାପାଖି 3ରୁ 4 ଚାମଚ ନିଅନ୍ତୁ। ତାପରେ ଆମେ ଏଥିରେ ନେବା ପାଖାପାଖି ଗୋଟେ ସ୍ପୁନ୍ ଦହି। ଏହାକୁ ଆମେ ଭଲସେ ମିକ୍ସ କରିବା। ଏହିପରି ଗୋଟେ ପ୍ୟାକ୍ ଆପଣ ବନାନ୍ତୁ। ଫ୍ରେଣ୍ଡସ୍, ଚୁଟି ଝଡ଼ିବା ଆଉ ରୂପି ପାଇଁ ବହୁତ ଲୋକ ବହୁତ ଜିନିଷ ୟୁଜ୍ କରିଥାନ୍ତି, ବହୁତ ଦାମୀ ଦାମୀ ସାମ୍ପୋ ୟୁଜ୍ କରିଥାନ୍ତି, ତେଲ ୟୁଜ୍ କରିଥାନ୍ତି, ତଥାପି ବି ଭଲ ବେନିଫିଟ୍ ମିଳେ ନାହିଁ। ଚୁଟିରେ ବହୁତ ରୂପି ହେଇଥାଏ। କିନ୍ତୁ ଯଦି ଆପଣ ଏହିପରି ହୋମ୍ ରେମେଡ଼ିକୁ ଆପ୍ଲାଏ କରିବେ, ଏଥିରେ ବେଶୀ ପଇସା ବି ଖର୍ଚ୍ଚ ହେବନି ଆଉ ଆପଣଙ୍କୁ ବହୁତ ଭଲ ବେନିଫିଟ୍ ଦେବ। ଆପଣ ବିଶ୍ୱାସ ବି କରିପାରିବେ ନାହିଁ, ଏତେ ଭଲ ବେନିଫିଟ୍ ଏଇଟା ଦେବ। ତେବେ ଏହାକୁ ଆପଣ ଏହିପରି ଭାବରେ ମିକ୍ସ କରିସାରିବା ପରେ ଆପଣଙ୍କ ଚୁଟିରେ ଏହାକୁ ଭଲସେ ଲଗାନ୍ତୁ। ଆପଣଙ୍କ ଚୁଟିକୁ ଶିରା ଶିରା କରିକି ଆପଣ ଚୁଟିର ମୂଳରେ ଏହାକୁ ଲଗାନ୍ତୁ। ଚୁଟିର ମୂଳରେ ଏହାକୁ ଭଲସେ ଲଗେଇ ସାରିଲା ପରେ ଆପଣ ପାଖାପାଖି ଘଣ୍ଟାଏ ଆପଣ ଏହାକୁ ଶୁଖିବା ପାଇଁ ଛାଡ଼ନ୍ତୁ। ଘଣ୍ଟେ ପର୍ଯ୍ୟନ୍ତ ଆପଣ ଏହାକୁ ଚୁଟିରେ ଲାଗି ରହିବାକୁ ଦିଅନ୍ତୁ। ତାପରେ ଘଣ୍ଟେ ପରେ ଆପଣ କ'ଣ କରିବେ ନା ସାମ୍ପୋ କରିବେ। ତେବେ ସାମ୍ପୋ ଆପଣ କିପରି କରିବେ, ମୁଁ ତାର ପ୍ରୋସେସଟା କହୁଛି। ତେବେ ବର୍ତ୍ତମାନ ଏଇ ଆମ ଚାହାପତିର ପାଣି, ଏ ଯେଉଁ କାଢ଼ାଟି ଆମର ବର୍ତ୍ତମାନ ଫୁଟି ଯାଇଛି ଏବଂ ଏହାର କଲର୍ କେମିତି ହେଇଛି ଆପଣ ଦେଖିପାରୁଥିବେ। ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ଅଫ୍ କରିଦେଉଛି ଆଉ ଏହାକୁ ଆମେ ଗୋଟେ ବାଉଲରେ ଛାଣି ନେବା। ତ ଦେଖନ୍ତୁ, ଏଇ ପାଣିଟି ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି, ଏଇ କାଢ଼ାଟି। ଏହାକୁ ଆପଣ କ'ଣ କରିବେ ନା ଆପଣଙ୍କ ଚୁଟିରେ ଆପଣ ଫାର୍ଷ୍ଟ ଏହି ପ୍ୟାକ୍ଟି ଲଗେଇ ସାରିବା ପରେ ଆପଣ ସାମ୍ପୋ କରିବେ। ସାମ୍ପୋ କରିସାରିବା ପରେ ଆପଣ ଏହି ପାଣିଟିକୁ ଥଣ୍ଡା ହେଇସାରିବା ପରେ ଆପଣଙ୍କ ଚୁଟିରେ ଢାଳିବେ। ଦେଖିବେ, ଏଥିରେ ଗୋଟେ ମଗ ପାଣିରେ ଆପଣ ଏହାକୁ ଢାଳିଦେବେ ଏବଂ ସେହି ମଗ ପାଣିଟି ଆପଣଙ୍କ ଚୁଟିରେ ଧୀରେ ଧୀରେ କରି ଢାଳିବେ ଆଉ ଥଣ୍ଡା ହେବା ପରେ ହିଁ ଆପଣ ଏହାକୁ ୟୁଜ୍ କରିବେ। ତାପରେ ଦେଖିବେ, ଆପଣଙ୍କ ଚୁଟିର ଜମା ବି ଗୋଟେ ବି ରୂପି ରହିବ ନାହିଁ। ଗୋଟେ ଥର ଆପଣ ୟୁଜ୍ କରିବେ, ତା ପରଦିନ ଦେଖିବେ ଯେତେବେଳେ ଚୁଟି ଆପଣ କୁଣ୍ଡେଇବେ, ଜମା ବି ରୂପି ରହିବେ ନାହିଁ। ନିଶ୍ଚିନ୍ତ ଆପଣ ଏହାକୁ ଟ୍ରାଏ କରନ୍ତୁ। ବେଶୀ କିଛି ଜିନିଷ ଆପଣଙ୍କୁ ଦରକାର ନାହିଁ, ଘରୋଇ ଜିନିଷରେ ହିଁ ଆପଣଙ୍କର ଏହି କାମ ହେଇଯିବ ବା ଏହି ପ୍ରୋବ୍ଲେମର ସଲ୍ୟୁସନ୍ ଅଛି। ଆପଣଙ୍କୁ କିଛି ବି ମାର୍କେଟରୁ ଜିନିଷ ଆଣିବାର ନାହିଁ, ଏହାକୁ ଆପଣ ଘରେ ହିଁ ପ୍ରସ୍ତୁତ କରିପାରିବେ। ଏତେ ତ ଆପଣ ତେଲ ୟୁଜ୍ କରିଥିବେ, ସାମ୍ପୋ ୟୁଜ୍ କରିଥିବେ ରୂପି ପାଇଁ, କିନ୍ତୁ ଯଦି ଆପଣ ଏହି ଜିନିଷଟି କରିବେ, ଦେଖିବେ ବହୁତ ଭଲ ବେନିଫିଟ୍ ହେବ। ଆଉ ସାମ୍ପୋ ଯେଉଁ ଆପଣ କରିବେ, ଯେଉଁ ସାମ୍ପୋ ବି ଆପଣ ୟୁଜ୍ କରିପାରିବେ। ଆପଣ ରେଗୁଲାରଲି ଯେଉଁ ସାମ୍ପୋ ୟୁଜ୍ କରୁଛନ୍ତି, ଯଦି କ୍ଲିନିକ୍ ପ୍ଲସ୍ ୟୁଜ୍ କରୁଛନ୍ତି କିମ୍ବା ଡୋଭ୍ ୟୁଜ୍ କରୁଛନ୍ତି, ଯାହା ବି ଆପଣ ୟୁଜ୍ କରୁଛନ୍ତି, ଆପଣଙ୍କ ସେଇ ସାମ୍ପୋ ହିଁ ୟୁଜ୍ କରନ୍ତୁ। ତାପରେ ଆପଣ ସାମ୍ପୋ ୟୁଜ୍ କରିସାରିବା ପରେ ଏହି ପାଣିଟିକୁ ଆପଣଙ୍କ ମୁଣ୍ଡରେ ଭଲସେ ଚୁଟିରେ ଢାଳନ୍ତୁ। ଢାଳି ସାରିବା ପରେ ପୁଣି ଗୋଟେ ମଗ୍ ପାଣି ଆପଣ ଢାଳି ଦିଅନ୍ତୁ। ଦେଖିବେ, ଆପଣଙ୍କର ରୂପି ଗୋଟେ ବି ରହିବେ ନାହିଁ। ନିଶ୍ଚିନ୍ତ ଆପଣ ଏହାକୁ ଟ୍ରାଏ କରନ୍ତୁ, କାରଣ ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପେରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ, କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଯଦି ଆପଣ ଏପରି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.